ନାହିଁ, ହେଲେ ଜଗତର ନାଥ ଜଗନ୍ନାଥ ସାରା ବିଶ୍ୱକୁ ଚଳାଉଛନ୍ତି, ଦୁଃଖୀ ରକିଙ୍କ ଗୁହାରି ଶୁଣୁଛନ୍ତି। ସେଇ ସୁଗୁଣ ସ୍ୱରୂପ ପ୍ରଭୁ ଜଗନ୍ନାଥଙ୍କ ପରି ଖୋର୍ଦ୍ଧା ବୋଲଗଡ଼ର ଜଗନ୍ନାଥ ଦାସଙ୍କର ମଧ୍ୟ ହାତ ନାହିଁ। ହାତ ନଥାଇ ବି ପରିବାରର ବୋଝ ବୋହୁଛନ୍ତି। ଭଗବାନ ହାତ ଦେଇନାହାନ୍ତି ସିନା, କିନ୍ତୁ ଶାରୀରିକ ଅକ୍ଷମତା ଆଗରେ ହାର ମାନି ନାହାନ୍ତି ଜଗନ୍ନାଥ। ନିଜ କାନ୍ଧରେ ବୋହୁଛନ୍ତି ପରିବାରର ବୋଝ। ଦିବ୍ୟାଙ୍ଗ ହୋଇ ବି ସେ ସକ୍ଷମ। ରାତି ପାହିଲେ ନୂଆ ସ୍ୱପ୍ନ ନେଇ ଆଗେଇ ଚାଲିଛନ୍ତି। ଦୋକାନ କରି ଦୁଇ ପଇସା ରୋଜଗାର କରିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସବୁଠାରୁ ଦୁଃଖ କଥା ହେଲା ଯେ ତାଙ୍କୁ କୌଣସି ସରକାରୀ ସହାୟତା ମିଳିନାହିଁ। ଆଖିରେ ଅସୁମାରୀ ସ୍ୱପ୍ନ, ହେଲେ ବିଧାତା ଖେଳୁଛି ଖେଳ। ଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବାଘମାରୀର ଜଗନ୍ନାଥ ଦାସ। ବୟସ ପାଖାପାଖି 28। ପିଲାଟି ବେଳୁ ଦୁଇ ହାତ ନାହିଁ, ହେଲେ ଶାରୀରିକ ଅକ୍ଷମତା ତାଙ୍କ ମନୋବଳକୁ କେବେ ବି ଭାଙ୍ଗି ପାରିନି। ଘରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ପାଠ ପଢ଼ାରେ ଡୋରି ବନ୍ଧା ହୋଇଥିଲା। କଷ୍ଟେ ମଷ୍ଟେ ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ହାରି ନଯାଇ ପରିବାରର ବୋଝ ଉଠାଇବା ପାଇଁ ଦୋକାନଟିଏ ମଧ୍ୟ କରିଛନ୍ତି। ପର ଆଗରେ ହାତ ପାତି ବଞ୍ଚିବା ଅପେକ୍ଷା ନିଜ ଗୋଡ଼ରେ ଛିଡ଼ା ହୋଇ ସମ୍ମାନର ସହ ଜୀବନ ବିତାଉଛନ୍ତି।
ମୁଁ +2 ସେକେଣ୍ଡ ଇୟର ଶିକ୍ଷାଗତ ଯୋଗ୍ୟତା ଲାଭ କରିଛି। ଆଉ ମୁଁ ଏଇ ଦୋକାନ, ଛୋଟିଆ ଦୋକାନଟେ ଚଳେଇକି ମୋ ବାପା ମାଆଙ୍କ ସବୁ ମୋ ପରିବାର ପ୍ରତିପୋଷଣ କରୁଛି। ନିଜ କାମ ନିଜେ ମଧ୍ୟ କରୁଛି। ଆଉ ମୁଁ ଦୋକାନରୁ ସଉଦା ଯାହା ଆଣିବା କଥା, ଆମର ଏଇଠି ପାଖରେ ମାର୍କେଟରେ ବଡ଼ ଦୋକାନ ଅଛି, ସେମାନଙ୍କଠୁ ଆଣିକି ମୁଁ ବେପାର ପତ୍ର କରିକି ମୋ ନିଜ କାମ ମୁଁ ନିଜ ରୋଜଗାର ନିଜେ ଚଳେଇ ପାରୁଛି। କିନ୍ତୁ ମୋର ସରକାରଙ୍କ ପାଖରେ ଅଭିଯୋଗ ରହୁଛି, ଦାବି ରହୁଛି ଯେ ଏଇ ନ୍ୟୁଜ୍ ମାଧ୍ୟମରେ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ଯେହେତୁ ସେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେଣି, ତେଣୁ ଆମ ମୋର ନିହାତି ଦାବି ରହୁଛି ସେମାନେ ମୋତେ କୌଣସି ସରକାରୀ ନିଯୁକ୍ତି ହେଉ କିମ୍ବା ସରକାର କୌଣସି ଅନୁଦାନ ଗୋଟେ ମିଳିଲେ ମୋର ନିଶ୍ଚିତ କିଛି ଉନ୍ନତି ହେଇପାରନ୍ତା।
ସବୁଠାରୁ ବଡ଼ କଥା ହେଲା, ଜଗନ୍ନାଥ ସବୁ କାମ ନିଜେ କରିପାରୁଛନ୍ତି। ଗଛରେ ପାଣି ଦେବାଠାରୁ ଆରମ୍ଭ କରି ଡ୍ରେସ୍ ପିନ୍ଧିବା, ଗରାଖଙ୍କୁ ସଉଦା ଦେବା, ହିସାବ ରଖିବା ଆଦି ସମସ୍ତ କାମ ସେ ନିଜେ କରୁଛନ୍ତି। ପାଦେ ପାଦେ ସଂଘର୍ଷ କରି ଜୀବନ ଜିଉଁଛନ୍ତି ଜଗନ୍ନାଥ। ତେବେ ଆତ୍ମସମ୍ମାନର ଜୀବନ ବିତାଉଥିବା ଜଗନ୍ନାଥ ସରକାରୀ ଚାକିରି ଖଣ୍ଡିଏ କିମ୍ବା କିଛି ଅନୁଦାନ ମିଳୁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଆକୁଳ ନିବେଦନ କରିଛନ୍ତି।
ଜନ୍ମରୁ ତ ପୁଅ ଏମିତି ହାତ ନାହିଁ, ଆଉ ତା ସେ ଯାହା ଚଳୁଥିଲା, ଦ୍ୱିତୀୟ ତୃତୀୟ ଶ୍ରେଣୀ ଯାଏ ପାଠ ପଢ଼ିଲା ଯେତେବେଳେ, ସେ ପର୍ଯ୍ୟନ୍ତ ଯାହା ଟିକେ କରୁଥିଲୁ ଆମେ। ଆଉ ତାପରେ ଆମେ କିଛି ଆଉ ତାର କରୁନୁ। ସିଏ ତାର ନିଜ ହାତରେ ସବୁ ନିଜ କାମ କରୁଛି। ହେଲେ ନିଜ କାମ କରୁଛି, ତା ଆମ କାମ ବି କରୁଛି, ଆମ ସେବା ବି ମଧ୍ୟ କରୁଛି। ଏଠି ପାଠ ପଢ଼ିଛି, କିନ୍ତୁ କି କୌଣସି କାମରେ ଆସୁନି। ତାପରେ ଆମେ ଗରିବ, ଆମେ କେଉଁଠୁ ଏତେ ଟଙ୍କା ଆଣିବୁ ଯେ ଗୋଟେ ବଡ଼ ଦୋକାନ କରିପାରିବୁ? କିଛି ସାହାଯ୍ୟ ମିଳନ୍ତା କି ଗୋଟେ ଚାକିରି ବାକିରିଟିଏ, ନିହାତି ଚାକିରିଟିଏ ପାଇଁ ଦରକାର।
ସରକାରୀ ସାହାଯ୍ୟ ମିଳିଲେ ପରିବାର ଚଳାଇବା ସହଜ ହେବ ବୋଲି କହିଛନ୍ତି ଜଗନ୍ନାଥ। ବୋଲଗଡ଼ରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।